ଜିନ୍ଦାବାଦ। ଚମ୍ପୁଆ ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଳଗୋବିନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଅଦାଲତ ଆନୁକୂଲ୍ୟରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି ଶିବିରରେ 70ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସବ୍ ଜଜ୍ ବିନୟ କୁମାର ପାତ୍ର, ଏସ୍ଡିଜେଏମ୍ ସଙ୍ଗୀତା ମିଶ୍ର, ଜେଏମ୍ଏଫ୍ସି ସୁଶ୍ରୀ ସମୀକ୍ଷା ମହାନ୍ତି, ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ବାର ପ୍ରେସିଡେଣ୍ଟ ହରେକୃଷ୍ଣ ମିଶ୍ର ଏବଂ ଆଇନଜୀବୀ ବିଷ୍ଣୁଚରଣ ରାଠୋର ଉପସ୍ଥିତ ରହି ଦିବ୍ୟାଙ୍ଗମାନେ କିପରି ସୁବିଧା ପାଇପାରିବେ ଏବଂ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ।
ଧରାଯାଉଛି, ସେମାନେ ସେଥିରେ ଆସିଲେ। ଆଗରୁ ଚକ୍ଷୁରେ ଯାହାର ଗୋଟେ ଆଖି ଥିଲା ଆଉ ଗୋଟେ ଆଖି ନଥିଲା, ସେମାନଙ୍କୁ ଧରାଯାଉନଥିଲା, ସେଥିରେ ଆସିଛି। ତାପରେ ଆଖି ସହିତ ଅନ୍ୟାନ୍ୟ ଯେକୌଣସି ଦିବ୍ୟାଙ୍ଗ ଭାବନାରେ ଯେଉଁମାନେ ରହିଲେ ସେମାନେ।
ଏହି କାର୍ଯ୍ୟକ୍ରମକୁ ଡିଲିଂ ଆସିଷ୍ଟାଣ୍ଟ ଅବଦୁଲ ସୁରଜ ଖାନ ପରିଚାଳନା କରିଥିବା ବେଳେ ମନୋଜ କୁମାର ନାୟକ ଏବଂ ସ୍ୱେଚ୍ଛାସେବୀ ରାମକୃଷ୍ଣ ଜିତ୍ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।